ବାପା, ଗୁଡ ନ୍ୟୁଜ୍।
ତୋର ସବୁ ନ୍ୟୁଜ୍ ମୁଁ ଶୁଣି ସାରିଛି। କିରେ, ତତେ କିଏ କହିଲା ଆମେରିକା ଯିବା ପାଇଁ? ହଁ?
ବାପା, ଆମେରିକାରେ ଚାକିରି କରିବା ଗୋଟେ ଭାଗ୍ୟର କଥା।
ଆରେ, ତୋ ଭାଗ୍ୟ ସିନା ବଦଳିଯିବ, ହେଲେ ଆମ ଭାଗ୍ୟ?
ଏଇ, ତମେ ତାକୁ ସେମିତି କଣ କହୁଛ?
ଓ, ତମେ ଟିକେ ଚୁପ୍ ରୁହ, ମୁଁ ତା ସହିତ କଥା ହଉଛି, ତମେ କାହିଁ ଭୂତ ପଳଉଛ?
ବାପା, ଆମେରିକାରେ ଚାକିରି କଲେ ଆମ ଘରର ଭାଗ୍ୟ ବଦଳିଯିବ ଆଉ ଗାଁରେ ଆମର ଗୋଟେ ଖାତିର ବଢିବ।
ଗାଁ ଲୋକ କହିବେ ଆମ ପୁଅ ଆମେରିକାରେ ଚାକିରି କରିଛି। ଗାଁରେ କେତେ ଜଣଙ୍କ ପୁଅ ଆମେରିକାରେ ଚାକିରି କରିଛନ୍ତି କହିଲ?
ଆରେ, ତମେ ଦି ଜଣ ମତେ ଏକା ବେଳେ ଆକ୍ରମଣ କଲେ କଣ ହବ? ମୁଁ ଖାଲି ସେମିତି କହୁଥିଲି ନା, ମୁଁ ତମ ମାନଙ୍କ କଥାରେ ଏକମତ।
ବାପା!
ଏ ଶୁଣ, ତୁ ଆମେରିକା ଯା, ଚାକିରି କର, ମୁଁ ସେଥିରେ କିଛି କହିବାର ନାହିଁ। କିନ୍ତୁ ମୋର ଗୋଟେ କଥା ମନେ ରଖିଥିବୁ, ତୁ କେବେ ବି ଗାଁକୁ ଭୁଲିବୁନି କି ମା ମାଟିକୁ କେବେ ବି ଭୁଲିବୁନି।
ବାପା, ମୁଁ ରାଣ ଖାଇ କହୁଛି, ମୋ ଗାଁ ମାଟିକୁ କେବେ ହେଲେ ଭୁଲିବି ନାହିଁ। ହେଲେ ମତେ ତ ଡର ଲାଗୁଛି, ମୋ ବୋଉ କଥା ସେଠି ବହୁତ ମନେ ପଡ଼ିବ। ଏ ବୋଉ, ତୋ କଥା ମୋର ସବୁବେଳେ ମନେ ପଡ଼ିବ।
ଏଇ ଧନ, ତୁ କାହିଁକି ସେମିତି ଭାବୁଛୁ କହିଲୁ? ଆସିଲୁ, ଆସ। ତୁ ମୋ କଥା ମୋଟେ ବି ଚିନ୍ତା କରନା। ତୁ ସେଠି ଖୁସିରେ ରହିଲେ ମୁଁ ଏଠି ଖୁସିରେ ରହିବି।
ଓ ବୋଉ।
ହଉ ଧନ, ଏଇଠି ବସିଲୁ, ବସ।
ଆଚ୍ଛା ଦୀପୁ, ତୁ କେବେ ଆମେରିକା ଯିବୁ କହ ତ?
ଏ ଆସନ୍ତା 14 ତାରିଖରେ।
ଆଉ ମାତ୍ର 15 ଦିନ ରହିଲା। ଏ ନିର୍ମଳା, ଆରେ ଆମ ଜାଗୁଳାଇଙ୍କ ପାଖରେ ମାର୍ଜନା କରିବାକୁ ହବ।
ଖାଲି ସେତିକି ନୁହେଁ ମ, ଆମ ମା ଚର୍ଚ୍ଚିକାଙ୍କ ପାଖରେ କ୍ଷୀରି ଖେଚେଡ଼ି ବି ଭୋଗ କରିବାକୁ ପଡିବ।
ଆରେ ଖାଲି ସେତିକି ନୁହଁ, ମୋର ସବୁ ବନ୍ଧୁ ମାନଙ୍କୁ ଗୋଟାଏ ସ୍ପେଶାଲ ଭୋଜି ଦେବାକୁ ହବ।
ହଉ ହଉ, ହେଇଟି ଶୁଣ, ତମେ ଯାହା କରିବା କଥା ଗୋଟେ ଲିଷ୍ଟ ବନେଇ ଦିଅ। ଚାହୁଁ ଚାହୁଁ ପରା 15 ଦିନ କୁଆଡେ ପଳେଇବ।
ଆଚ୍ଛା, ଆମେ ଆଉ ଗୋଟେ କାମ କରିବା।
କଣ?
ଆମ ପୁଅର ବାହାଘର ନିର୍ବନ୍ଧ କାମଟା ସାରିଦବା। ଆରେ ଦେଖା ଚାହାଁ ସବୁ ସରିଯାଇଛି, 6 ମାସ ପରେ ବାହାଘର ହବ। ଏବେ କରିଦେଲେ କ୍ଷତି କଣ ହବ?
ହଁ, ତମେ ଯାହା କହୁଛ ଠିକ କଥା କହୁଛ ଯେ, ଯାହା କରିବା କଥା ଏଇ ଯୁଦ୍ଧକାଳୀନ ଭିତରେ ସାରିବାକୁ ପଡିବ।
ହଁ ହଁ
ହେଇଟି ତମେ ଘର ଭିତରକୁ ଆସିଲ, ଆସ।
ହଁ, ଚାଲ।
ଦୀପକ ବାପା, ଘର ଭିତରକୁ ଆସିଲୁ, ଆସ ଆସ।